25 ବର୍ଷରେ 22 ପିଲାର ମା, ଆହୁରି 83 ଜନ୍ମ କରିବାର ରହିଛି ଟାର୍ଗେଟ। ତେବେ ଦୁନିଆର ସବୁ ଜିନିଷ ଉପରେ ମହଙ୍ଗା ବଢୁଛି। ଏହି ସମୟରେ ସାରା ବିଶ୍ୱରେ ମଧ୍ୟ ପରିବାରର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏମିତିରେ ଜଣେ ମହିଳା ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି, ତାହା ହେଉଛି ତାଙ୍କୁ ସନ୍ତାନ ବିଷୟରେ। କାରଣ ସେ ମାତ୍ର 25 ବର୍ଷ ବୟସରେ 22ଟି ସନ୍ତାନ ଜନ୍ମ ଦେଇଛନ୍ତି ଏବଂ ବର୍ତ୍ତମାନ ସେ ଆହୁରି 80 ସନ୍ତାନ କରିବାକୁ ଚାହୁଁଛନ୍ତି। ଯେଉଁମାନେ ଏହି ମହିଳାଙ୍କ ବିଷୟରେ ଜାଣନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇ ପାଟିରେ ହାତ ଦେଇ ଦିଅନ୍ତି। ଦି ସନ୍ ୱେବସାଇଟ୍ ଅନୁଯାୟୀ ବ୍ରିଟେନରେ ରହୁଥିବା ଏହି ମହିଳାଙ୍କ ନାମ ହେଉଛି ଖ୍ରୀଷ୍ଟିନା ଓଷ୍ଟକ୍ସ। ସେ ଜଣେ କୋଟିପତି ପୁରୁଷଙ୍କୁ ବିବାହ କରିଛନ୍ତି। 2014 ମସିହାରେ ଖ୍ରୀଷ୍ଟିନାଙ୍କୁ ମାତ୍ର 17 ବର୍ଷ ହୋଇଥିଲା, ଯେତେବେଳେ ସେ ଝିଅ ଜନ୍ମ ଦେଇଥିଲେ। ସେତେବେଳେ ଝିଅର ଚିତ୍କାର ଏବଂ ଖେଳିବାକୁ ପସନ୍ଦ କଲେ ଯେ ସେମାନେ 105ରୁ ଅଧିକ ପିଲା ଜନ୍ମ କରିବାର ଲକ୍ଷ୍ୟ ରଖିବାକୁ ସ୍ଥିର କରିଥିଲେ। କିନ୍ତୁ ମାନବ ଶାରୀରିକ ବିଜ୍ଞାନ ଅଧୀନରେ ଏହା ସମ୍ଭବ ନୁହେଁ। ତେଣୁ ସେ ସରୋଗେସିର ରାସ୍ତା ବାଛିଥିଲେ। ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଦମ୍ପତି ସରୋଗେସି କରୁଥିବା କମ୍ପାନୀଗୁଡ଼ିକୁ ନିଯୁକ୍ତି ଦେଇଥିଲେ। ସେ ବିଭିନ୍ନ ମହିଳାଙ୍କ ଗର୍ଭରେ ଫର୍ଟିଲାଇଜ୍ କରିଥିଲେ। ଏହି ପ୍ରକ୍ରିୟା ମାଧ୍ୟମରେ ଦମ୍ପତି ଏପର୍ଯ୍ୟନ୍ତ 21ଟି ସନ୍ତାନ ଜନ୍ମ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କର ବର୍ତ୍ତମାନ 22ଟି ସନ୍ତାନ ଅଛନ୍ତି। ସେମାନଙ୍କର ଲକ୍ଷ୍ୟ ପୂରଣ କରିବାକୁ ଆହୁରି 83 ପିଲା ଜନ୍ମ କରିବାକୁ ଚାହୁଁଛନ୍ତି। ଏହି ଇଚ୍ଛା ପୂରଣ କରିବାକୁ ସେମାନେ $100,000, ଅର୍ଥାତ୍ ପ୍ରତି ପିଲାଙ୍କ ପାଇଁ 8 ଲକ୍ଷ ଟଙ୍କା ଦେଉଛନ୍ତି। ତେବେ କ୍ରିଷ୍ଟିନା କହିଛନ୍ତି ଯେ ତାଙ୍କର ପୁରା ଦିନ ତାଙ୍କ ପିଲାମାନଙ୍କର ଯତ୍ନ ନେବାରେ ଅତିବାହିତ ହେଉଛି। ସେମାନେ ସେମାନଙ୍କର ବିଷୟରେ ପ୍ରତ୍ୟେକ ଛୋଟ ଜିନିଷର ଯତ୍ନ ନିଅନ୍ତି। ବର୍ତ୍ତମାନ ସେ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।